ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ସୁନାମାଲ ଗାଁନେ ଗାଧବାର୍ ଲାଗି ଯାଇଥିବାର ଜଣେ ବୃଦ୍ଧ ବ୍ୟକ୍ତିର ପାଏନ୍ଥି ବୁଡ଼ିକିନା ତାଙ୍କର ମୃତ୍ୟୁ ଘଟିଛେ। ଝାରସୁଗୁଡ଼ା ସାରସମାଲ ଠାନେ ଦେଶୀ ମଦ ନେଇକରି ଯାଉଥିବାର ଅଭିଯୁକ୍ତକେ ଗିରଫ କରବାର ସାଙ୍ଗେ 6 ଲିଟର ମଦ ଜବତ ବି କରାଯାଇଛେ। କୁଲାବିରା ବେଦାନ୍ତ ଜୀବିକା ସମୃଦ୍ଧି ପ୍ରକଳ୍ପ କାର୍ଯ୍ୟାଳୟନେ କୁଲାବିରା ଅଞ୍ଚଳର ଚାଷୀମାନଙ୍କୁ ଡିଜିଟାଲ ପ୍ଲାଟଫର୍ମ ଜରିଆତେ ତାଲିମ ଦେବାର ଶିବିର ଅନୁଷ୍ଠିତ କରାଯାଇଛେ। ଝାରସୁଗୁଡ଼ା ଜିଲ୍ଲାର ଆଦିବାସୀମାନଙ୍କର ସମସ୍ୟାର ସମାଧାନ ଲାଗି ରାଷ୍ଟ୍ରୀୟ ଜନଜାତି ଆୟୋଗର ସଦସ୍ୟ ଅନନ୍ତ ନାୟକକେ ଭେଟଲେ ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ। ମନୋହରପାଲି ଅଧୀନ ଥିବାର ବାସୁପାଲି ଛକନେ 26ଟା ମଦ ପାଉଚ ସାଙ୍ଗେ ଜଣେ ବ୍ୟକ୍ତିକେ ଗିରଫ କଲା ପୋଲିସ।
काली मंदिर रोड, झारसुगड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगड़ा।
ପାହାଡ଼ ଅଞ୍ଚଳରେ ଜଣେ ମହିଳାକେ ତାଙ୍କର ସ୍ୱାମୀ ଆଉ ଶ୍ୱଶୁର ଘରର ଲୋକ ଯୌତୁକ ନିର୍ଯାତନା ଦେଉଥିବାର ଅଭିଯୋଗ ଥି ଥାନାନେ ମାମଲା ରୁଜୁ କରାଯାଇଛି। ଝାରସୁଗୁଡ଼ା ଏକାତାଲି ଗାଁନେ କରୋନା ଟୀକା ନେବାର ଲାଗି ସବୁ ଆଶାକର୍ମୀମାନକେ ମେଗାଫୋନ ମାଧ୍ୟମରେ ସଚେତନ କରାଯାଇଛି।
ଏହି ମହିଳା ଆଶାକର୍ମୀ ଜଣ
ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ପାଲିଥିଲା ସ୍ୱାୟତ୍ତ ଶାସନ ଦିବସ। ମୁଖ୍ୟ ଅତିଥି ହିସାବେ ଯୋଗଦାନ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପାହାଡ଼ ଅଧୀନ ଥିବାର ସରକାରୀ ଡାକ୍ତରଖାନାକେ ପରିଦର୍ଶନ କରିକିନା ହସ୍ପିଟାଲର ଉନ୍ନତି ଲାଗି ଆଲୋଚନା କଲେ ଜିଲ୍ଲାପାଳ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।